କଟକ 21 ନମ୍ବର ୱାର୍ଡସ୍ଥିତ ଚନ୍ଦନ_ପୋଖରୀରେ ଭାସିଲା କୁଇଣ୍ଟାଲ କୁଇଣ୍ଟାଲ ମଲା ମାଛ। କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ମହାନଗର ନିଗମ କାର୍ଯ୍ୟାଳୟ ପାଖରେ ଥିବା ଚନ୍ଦନ ପୋଖରୀ ଦୀର୍ଘ ବର୍ଷ ହେବ ଅବହେଳିତ ହୋଇପଡ଼ି ରହିଛି। ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କେହି ଶୁଣୁନଥିବା ହୋଇଛି ଅଭିଯୋଗ। ପୋଖରୀର ମୁଖ୍ୟ ଫାଟକ ଭାଙ୍ଗି ଯାଇଥିବାରୁ ନିଶାଡ଼ୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ସ୍ଥାନୀୟ ବାସିନ୍ଦା କରିଛନ୍ତି ଅଭିଯୋଗ। ଏନେଇ ସିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି।
ଚନ୍ଦନ ପୋଖରୀ କଟକ ସହର ଏକ ଐତିହାସିକ ପୋଖରୀ। ଏ ପୋଖରୀକି ସମସ୍ତେ ପ୍ରାୟ ଆସନ୍ତି। ଆଉ କ'ଣ ପାଇଁ ଏଠି ପାଖରେ ମଧ୍ୟ ସ୍କୁଲଟିଏ ଅଛି। ଏ ପୋଖରୀ ଯେ ଗୋଟେ ଫେମସ୍ ପୋଖରୀ କହିଲେ ଅତ୍ୟୁକ୍ତି ହେବନି କଟକର। କିନ୍ତୁ ହଠାତ୍ ଦେଖିଲେ ଆଜି ଶହ ଶହ ମାଛ ମରିବା, ଦୁଃଖ ଲାଗୁଛି। ଏତେ ମାଛ ମରି ଚାଲିଗଲେ। ଏ ପର୍ଯ୍ୟନ୍ତ ମହାନଗର ନିଗମର କେହି ଆସି ଠିଆ ହେଇନାହାନ୍ତି, ନା ମେୟର ଆସିଛନ୍ତି ନା କମିଶନର ଆସିଛନ୍ତି। କ'ଣ ପାଇଁ ମଲେ ଆମେ କହିପାରୁନୁ। କୋଉ ମାଛ ମଲେ, କୋଉ କାରଣରୁ ମଲେ, ଇନକ୍ୱାରି କଲେ ଜଣାପଡ଼ିବ କ'ଣ ପାଇଁ ମାନେ ମଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.